ଜନତା ଦଳର ଆଶାବାଡ଼ି କଂଗ୍ରେସ, ଏକଥା ବାରମ୍ବାର ଆମେ କହିଛୁ। ଆଜି ମଧ୍ୟ ମୁଁ ଦୋହରାଉଛି, ଇଏ ମିଶିକି ଅଛନ୍ତି। ତାର ପ୍ରମାଣ, ରାଜ୍ୟରେ ନିର୍ବାଚନ ଚାଲିଲାଣି, କଂଗ୍ରେସର କୌଣସି ବଡ଼ ନେତା ଆସିକି ବର୍ତ୍ତମାନ ସୁଦ୍ଧା ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁନାହାନ୍ତି। ଇଏ ପ୍ରମାଣିତ କରିଛି କେଉଁଭଳି ଭାବରେ ଏମାନଙ୍କର ସାଣ୍ଟଗାଣ୍ଟ ଅଛି, ସଲା କୁସ୍ତି କରୁଛନ୍ତି। ଗୋଟିଏ ପଟ୍ଟନାୟକ ରାଜ୍ୟସଭା, ଆଉ ଜଣେ ପଟ୍ଟନାୟକ କଂଗ୍ରେସର ମୁଖିଆ। ଏଭଳି ନାଟକ ଓଡ଼ିଶାବାସୀ ତାଙ୍କର ଜବାବ ଦେଇଛନ୍ତି। କଂଗ୍ରେସକୁ କେଉଁ ଜାଗାରେ ପହଞ୍ଚେଇବା କଥା ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ଲଢ଼େଇରେ ସେ ନାହାନ୍ତି। ରାଜ୍ୟବାସୀ ଦୀର୍ଘ ଦିନ କଂଗ୍ରେସକୁ ଦାୟିତ୍ୱ ଦେଇଥିଲେ। କେଉଁଭଳି ଭାବରେ କଂଗ୍ରେସ ଓଡ଼ିଆ ଲୋକଙ୍କୁ ପ୍ରାଧାନ୍ୟ ଦେଇଥିଲା ତାହା ଓଡ଼ିଶାବାସୀ ଜାଣିଛନ୍ତି। କେଉଁଭଳି ଭାବରେ ଓଡ଼ିଶାବାସୀଙ୍କୁ ଅପମାନ କରିଥିଲେ ଜାଣିଛନ୍ତି। ଓଡ଼ିଶାବାସୀ ଯେତେବେଳେ ବିପଦରେ ପଡ଼ିଥିଲେ, ସେତେବେଳେ ସେଇ ପ୍ରଧାନମନ୍ତ୍ରୀ କହିଥିଲେ କି ଟଙ୍କା କ'ଣ ଗଛରେ ଫଳେ? ଲୋକ ମନେ ରଖିଛନ୍ତି ସବୁ। ଦେଖନ୍ତୁ, ସାରା ଭାରତବର୍ଷରେ ମୋଦିଙ୍କର ଲହର ସୃଷ୍ଟି ହେଇଛି। ଏ ଯେଉଁ ନିର୍ବାଚନ ହେଉଛି, ଇଏ ଏଭଳି ନିର୍ବାଚନ ଦେଶବାସୀ ମୋଦିଙ୍କ ଉପରେ ଆସ୍ଥା ସ୍ଥାପନ କରି ପୁନର୍ବାର ପ୍ରଧାନମନ୍ତ୍ରୀ କରାଇବା ପାଇଁ ମନସ୍ଥ କରିସାରିକି ଏ ନିର୍ବାଚନ ହେଉଛି। ତ ଓଡ଼ିଶା ସେଥିରୁ ବାଦ କେମିତି ଯିବ? ତ ଓଡ଼ିଶାବାସୀ ଇଏ ଏଠି ମୋଦିଙ୍କର ଯେଉଁ 5 ବର୍ଷର ଶାସନର ସୁଫଳ ଓଡ଼ିଶାବାସୀ ପାଇଛନ୍ତି ଏବଂ ଓଡ଼ିଶାବାସୀ ବିଶେଷ କରି ଜାଣିଛନ୍ତି ଯେ ଏଠି ଯେଉଁ ଅଧିକା ଫାଇଦା ପାଇଥାନ୍ତେ, ଏଠି ଆୟୁଷ୍ମାନ ଭାରତ ପାଇପାରିଲେ ନାହିଁ, ନବୀନ ବାବୁ ରୋକିଲେ। ଆଜି PM କିଷାନ ପାଇଁ 6,000 ଟଙ୍କା ଲେଖା ଲୋକଙ୍କ ପାଖରେ ପହଞ୍ଚିଥାନ୍ତା, ଚିଠା ଦେଲେ ନାହିଁ। ରେଳ ଲାଇନ୍ ଓଡ଼ିଶା ସାରା ବିଛେଇ ହେଇଥାନ୍ତା, ତାକୁ ରୋକିଲେ, ଜମି ଅଧିଗ୍ରହଣ କରେଇଲେନି। ରାଜପଥ ବି ସେଇଆ, ଜଳପଥ ବି ସେଇଆ, ଇଏ ଡାକ୍ତରଖାନା ପାଇଖାନା ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟରେ ବାଧକ ସାଜିଛନ୍ତି। ତେଣୁ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ହେବ, ଓଡ଼ିଶାବାସୀ ମନସ୍ଥ କରିସାରିଛନ୍ତି। ଲୋକ ଜାଣିସାରିଛନ୍ତି କଂଗ୍ରେସ କ'ଣ, ତେଣୁ ଲୋକ ତାଙ୍କୁ ଉପଯୁକ୍ତ ଜବାବ ଦେଇଛନ୍ତି, ଆଗାମୀ ଦିନରେ ଦେବେ।